କହୁଛନ୍ତି ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ। ବିଜେଡି ଦଳରେ ଏବେ ଷଡ଼ଯନ୍ତ୍ର ଚାଲିଛି ବୋଲି କହିଛନ୍ତି ପାଟ୍ଟଶାଣୀ। ମୋ ବିରୁଦ୍ଧରେ ବି ପାଣ୍ଡିଆନ ଷଡ଼ଯନ୍ତ୍ର କରିଥିଲେ। ନେତାଙ୍କୁ ତାଗିଦ କରିବାର ଅଧିକାର କାହାର ନାହିଁ। ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଛି। ବାରମ୍ବାର କହିବାକୁ ଚାହୁଁନି, 2024ରେ ତାଲିକାରୁ ଟିକେଟ୍ ଚାହୁଁଥିଲି, ଚିଲିକାରୁ ଟିକେଟ୍ ଚାହୁଁଥିଲି, କ୍ଷମା କରିବେ, ଏବଂ ପାଣ୍ଡିଆନ ମୋ ଟିକେଟକୁ କାଟିଥିଲେ। ପରବୁଦ୍ଧିରେ ଚାଲୁଛନ୍ତି ନବୀନ, ଏସବୁ କଥା କହିଛନ୍ତି ଏବଂ ବଡ଼ ଟାର୍ଗେଟ କରିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଯେଉଁଭଳି ଭାବରେ ଆମେ କହିପାରିବା କି ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋଙ୍କୁ ଏବଂ ପାଣ୍ଡିଆନଙ୍କୁ, ଯେଉଁଭଳି ଭାବରେ ସେ 2024 ସାଧାରଣ ନିର୍ବାଚନରେ ସେ ଚିଲିକାରୁ ଟିକେଟ୍ ଚାହୁଁଥିଲେ ଏବଂ ତାଙ୍କ ଟିକେଟ୍ କଟାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ପାଣ୍ଡିଆନ ଷଡ଼ଯନ୍ତ୍ର କରିଥିଲେ ବୋଲି ସେ କହିଛନ୍ତି ଏବଂ ବଡ଼ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ। ଏବଂ ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଛି ଏବଂ ବାରମ୍ବାର କହିବାକୁ ଚାହୁଁନି ଏବଂ 2024ରେ ସେ ଚିଲିକାରୁ ଟିକେଟ୍ ଚାହୁଁଥିଲେ ଏବଂ ପାଣ୍ଡିଆନ ହିଁ ତାଙ୍କ ଟିକେଟ୍ କାଟିଛନ୍ତି ବୋଲି ସେ କହିଛନ୍ତି। ଏବଂ ଆଉ ଗୋଟେ ବଡ଼ ଅଭିଯୋଗ ସେ ଲଗାଇଛନ୍ତି, ଦର୍ଶକ ବନ୍ଧୁ, ପର ବୁଦ୍ଧିରେ ଚାଲୁଛନ୍ତି ନବୀନ, ଏଭଳି କଥା କହିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଏହି ସମୟରେ ବଡ଼ ଖବର ଆମେ କହିପାରିବା, ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ ଯେଉଁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ, ସେ କହିଛନ୍ତି ନବୀନ ପଟ୍ଟନାୟକ ମିଛ କହୁଛନ୍ତି ଏବଂ ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ। ବିଜେଡି ଦଳରେ ଏବେ ଷଡ଼ଯନ୍ତ୍ର ଚାଲିଛି। ମୋ ବିରୁଦ୍ଧରେ ବି ପାଣ୍ଡିଆନ ଷଡ଼ଯନ୍ତ୍ର କରିଥିଲେ। ନେତାଙ୍କୁ ତାଗିଦ କରିବାର ଅଧିକାର କାହାର ନାହିଁ। ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଛି। ବାରମ୍ବାର କହିବାକୁ ଚାହୁଁନି, 2024ରେ ଚିଲିକାରୁ ଟିକେଟ୍ ଚାହୁଁଥିଲି, ପାଣ୍ଡିଆନ ମୋ ଟିକେଟ୍ କାଟିଥିଲେ। ପରବୁଦ୍ଧିରେ ଚାଲୁଛନ୍ତି ନବୀନ, ଏଇଭଳି ଭାବରେ କଡ଼ା ଟାର୍ଗେଟ କରିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ପ୍ରସନ୍ନ ପାଟ୍ଟଶାଣୀ ବିଜୁ ଜନତା ଦଳରେ ଥିଲେ ଏବଂ ସେ ଭୁବନେଶ୍ୱରର ସାଂସଦ ହିସାବରେ ଥିଲେ ଏବଂ ସେ ଏବେ ବିଜେପିକୁ ଯାଇଛନ୍ତି ଏବଂ ସେ ବିଜେପିକୁ ଗଲା ପରେ ଏବେ ଯେଉଁ ବଡ଼ ଟାର୍ଗେଟ ସେ କରିଛନ୍ତି ବିଜେଡିର ସୁପ୍ରିମୋ ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ, ସେ କହିଛନ୍ତି କି ପରବୁଦ୍ଧିରେ ଚାଲୁଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ମିଛ କହୁଛନ୍ତି, ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ ପଟ୍ଟନାୟକ, ଏଭଳି ଭାବରେ ସେ ଟାର୍ଗେଟ କରିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, କ'ଣ ରହିଛି, ପ୍ରସନ୍ନ ପାଟ୍ଟଶାଣୀ ଏମିତି କାହିଁକି କହିଲେ ଏବଂ ତାଙ୍କ କହିବାର ତାତ୍ପର୍ଯ୍ୟ କ'ଣ ରହିଛି ମନୀଷା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ସେମାନେ ଆଗକୁ ଆସୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଯଦିଓ ଆପଣ ଦେଖନ୍ତୁ, ପ୍ରସନ୍ନ ପାଟ୍ଟଶାଣୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଛାଡି ସାରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯୋଉ ମନ୍ତବ୍ୟ ରହୁଛି, କାରଣ ସେ ଜଣେ ପ୍ରତିଷ୍ଠାତା ସଦସ୍ୟ ମଧ୍ୟ ବିଜେଡିର, ଆପଣ ଜାଣିଥିବେ ପୂର୍ବରୁ। ତେଣୁ ବିଜେଡି ଛାଡ଼ିବା ପରେ ବିଜେଡି ସହ ଯେହେତୁ ତାଙ୍କର ଦୀର୍ଘ ଦିନର ସମ୍ପର୍କ ରହିଥିଲା, ବର୍ତ୍ତମାନ ସମୟରେ ତାଙ୍କର ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତାହା ମଧ୍ୟ ଗୁରୁତ୍ୱ ବହନ କରୁଛି। ତାଙ୍କ ପ୍ରତିକ୍ରିୟା ଉପରେ ଆପଣ ନଜର ପକାନ୍ତୁ, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ସିଧାସଳଖ ଆରୋପ କରିଛନ୍ତି କି ନବୀନ ମିଛ କଥା କହୁଛନ୍ତି ଏବଂ ନବୀନ ମିଛ କହିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଭି କେ ପାଣ୍ଡିଆନ ବୋଲି ଆରୋପ ଲଗାଇଛନ୍ତି ବର୍ତ୍ତମାନ ସମୟରେ ପ୍ରସନ୍ନ ପାଟ୍ଟଶାଣୀ। ତାଙ୍କୁ ରାଜ୍ୟସଭା ପଠେଇବା କଥା କହିକି ଭଣ୍ଡେଇଥିବା କଥା ମଧ୍ୟ ନିଜ ପ୍ରତିକ୍ରିୟାରେ ସାମ୍ନାକୁ ରଖୁଛନ୍ତି। ବାରମ୍ବାର ଲୋକସଭାରେ ମୁଁ ନିର୍ବାଚନ ଲଢିବାକୁ ଚାହୁଁଥିଲି, ମତେ ରାଜ୍ୟସଭା ପଠାଇବାକୁ କହିକି ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର କହିଥିଲେ, କିନ୍ତୁ ତାପରେ ମତେ କିଛି ଦେଇନଥିଲେ, ଏଭଳି ଅଭିଯୋଗ ମଧ୍ୟ ଲଗାଉଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଆପଣ ଜାଣିଥିବେ, ନିର୍ବାଚନ ପୂର୍ବରୁ ସେ ଦଳ ତରଫରୁ ଟିକେଟ ମିଳିନଥିଲା, ତେଣୁ ଦଳ ଛାଡିଥିଲେ ପ୍ରସନ୍ନ ପାଟ୍ଟଶାଣୀ ଏବଂ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ନିଜର ପ୍ରତିକ୍ରିୟା ରଖିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ ଏବଂ ବହୁ ବଡ ବଡ ବୟାନ ମଧ୍ୟ ସାମ୍ନାକୁ ଆଣିଛନ୍ତି। ସିଧାସଳଖ ଆରୋପ ଲଗାଉଛନ୍ତି ପୂର୍ବତନ ଫାଇଭ ସଚିବଙ୍କ ଉପରେ, ଭି କେ ପାଣ୍ଡିଆନଙ୍କ ଉପରେ।
ମନୀଷା, ଆମେ ଏହା ଏବେ କହିପାରିବା କି ବିଜେଡିର ଏବେ ଟେନସନର ଟାଇମ୍ ଆସିଛି। ପାର୍ଟି ଭିତରୁ ବି ବଡ଼ ବଡ଼ ନେତାମାନଙ୍କ କଥା କହିପାରିବା, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କହିବା, ପ୍ରଭାତ ତ୍ରିପାଠୀଙ୍କ କଥା କହିବା। ଆଜି ଦଳରେ ଯିଏ ଏତେ ବର୍ଷ ହେଲା ଥିଲେ, ସେ ଦଳ ଛାଡ଼ିକି ବିଜେପି ଯାଇଛନ୍ତି, ସେ ମଧ୍ୟ ପାର୍ଟି ସୁପ୍ରିମୋ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା ଯଦି କହିବା, ପ୍ରସନ୍ନ ପାଟ୍ଟଶାଣୀ ହେଉଛନ୍ତି ଦଳର ପ୍ରତିଷ୍ଠାତା ସଦସ୍ୟ ରହି ଆସିଥିଲେ, ତେଣୁ ତାଙ୍କର ଯୋଉ ପ୍ରତିକ୍ରିୟା ରହିଛି ତାହା ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। କାରଣ ଦୀର୍ଘ ଦିନ ହବ ଦଳକୁ ସଂଗଠିତ କରିବାରେ, ଦଳକୁ ବଢିବାରେ ବିଜେଡିକୁ ତାଙ୍କର ବଡ ହାତ। ବିଜେଡିର ନେତା ଅର୍ଥାତ୍ ପ୍ରସନ୍ନ ପାଟ୍ଟଶାଣୀ ଆଗକୁ ଆସୁଛନ୍ତି, ନିଜର ମନ୍ତବ୍ୟ ଦଉଛନ୍ତି, ନିଜ ନିର୍ବାଚନ ପୂର୍ବର କଥାକୁ ଗଣମାଧ୍ୟମ ସାମ୍ନାରେ ବଖାଣୁଛନ୍ତି। ତେଣୁ ଇଏ ସବୁ ବୟାନ ସାମ୍ନାକୁ ଆସୁଛି। ଆପଣ ଯେମିତି କହିଲେ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଶଶି ବେହେରାଙ୍କ କଥା କୁହନ୍ତୁ, ସମସ୍ତଙ୍କ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ସାମ୍ନାକୁ ଆସୁଛି ଏବଂ ତା ସହିତ ପଦ୍ମନାଭ ବେହେରାଙ୍କ କଥା କୁହନ୍ତୁ। ତେଣୁ ଇଏ ଦଳରେ ଥିବା ଲୋକଙ୍କର ପ୍ରତିକ୍ରିୟା ଆସୁଛି, ଦଳ ଛାଡି ଯାଇଥିବା।
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବାହାରକୁ ଆସିଥିଲେ, ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଥିଲେ କି ଦଳ ବାହାରେ, ଦଳ ଭିତରେ କୌଣସି ବୈଠକ ଶଙ୍ଖ ଭବନ କିମ୍ବା ରବୀନ୍ଦ୍ରନାଥ ବାହାରେ କରାଯାଇ ପାରିବ ନାହିଁ। ଯାହା ବି ବୈଠକ କରିବାର ଆବଶ୍ୟକତା ରହୁଛି, ଶଙ୍ଖ ଭବନ ଭିତରେ କରନ୍ତୁ। ଯଦି କୌଣସି ଘର ହୋଟେଲ କରୁଛନ୍ତି, ହୋଟେଲରେ କରୁଛନ୍ତି କିମ୍ବା ଅନ୍ୟ କୌଣସି ଜାଗାରେ କରୁଛନ୍ତି, ତାକୁ ନାପସନ୍ଦ କରୁଥିଲେ ନବୀନ। ତେଣୁ ନବୀନଙ୍କର ନାଲି ଆଖିକୁ ଆମେ ଦେଖିଥିଲେ ପ୍ରତିକ୍ରିୟା ଯେତେବେଳେ ଗଣମାଧ୍ୟମକୁ ଦେଇଥିଲେ ନବୀନ। କିନ୍ତୁ ତା ପରବର୍ତ୍ତୀ ସମୟରେ ବରିଷ୍ଠ ନେତାମାନଙ୍କର ଧୀରେ ଧୀରେ ପ୍ରତିକ୍ରିୟା ଆସିଲା।
ମନୀଷା, ଆମେ ଏଇ କଥା କହିପାରିବା କି ଯେମିତି ପ୍ରସନ୍ନ ପାଟ୍ଟଶାଣୀ କହିଲେ ସେ ଚିଲିକାରୁ ଟିକେଟ୍ ଚାହୁଁଥିଲେ, ମାନେ ସେ ଟାଇମ୍ରେ ପାଣ୍ଡିଆନ ଟିକେଟ୍ ବଣ୍ଟନ କରିବା କଥା ସେ ଆରୋପ ଲଗେଇଛନ୍ତି, ତ ଏମିତି ଅନେକ ଭିତିରିଆ କଥା ଯାହା ସେ ବିଜେଡ଼ିରେ ଥିଲାବେଳେ ତାହା ସେ ନିଭେଇଛନ୍ତି, ସେ ନିଜେ ଯାହା ଭୋଗିଛନ୍ତି ସେ କଥା ସେ କହୁଛନ୍ତି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଇଏ ଦଳର ଭିତରି କଥା ପଦାକୁ ଆସିବା ଭଳି ସ୍ଥିତି ଆପଣ ଦେଖନ୍ତୁ। ଦଳର ଟିକେଟ କିଏ ବାଣ୍ଟୁଛି ଏ ଅଭିଯୋଗ ଆପଣ ଯଦି କିଛି ସମୟ ପୂର୍ବର ବା କିଛି ଦିନ ପୂର୍ବର ଘଟଣାକୁ ନଜର ପକାଇବେ ବା ମନେ ପକାଇବେ, ତେବେ ସେତେବେଳେ ଗୋଟିଏ ବଡ ଆଲୋଚନା ସୃଷ୍ଟି ହେଇଥିଲା। ଯେତେବେଳେ ବି ନିର୍ବାଚନ ପୂର୍ବରୁ କୌଣସି ନେତା କିମ୍ବା କୌଣସି କର୍ମୀ ଦଳ ଛାଡୁଥିଲେ, ସେତେବେଳେ ଗୋଟିଏ ପ୍ରଶ୍ନବାଚୀ ସେମାନେ କରିକି ଯାଉଥିଲେ ବା ପ୍ରଶ୍ନ ଲୋକଙ୍କ ଆଗରେ ରଖିକି ଯାଉଥିଲେ କି ଦଳର ଟିକେଟ କିଏ ବାଣ୍ଟୁଛି, ଟିକେଟ ବାଣ୍ଟିବା ଦାୟିତ୍ୱ ବା ଟିକେଟ ବାଣ୍ଟିବାର ଅଧିକାର ସେତେବେଳେ ଦଳରେ କାହା ପାଖରେ ରହୁଛି, ନବୀନ ଟିକେଟ ବାଣ୍ଟୁଛନ୍ତି ନା ବିକେ ପାଣ୍ଡିଆନ ଟିକେଟ ବାଣ୍ଟୁଛନ୍ତି, ୟାକୁ ନେଇକି ଗୋଟେ ବଡ ଦ୍ୱନ୍ଦ୍ୱ ମଧ୍ୟ ବୟାନବାଜି ରହିଥିଲା। ବର୍ତ୍ତମାନ ସମୟରେ ଆପଣ ପ୍ରସନ୍ନ ପାଟ୍ଟଶାଣୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ସେ ଚିଲିକାରୁ ଲଢିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଲୋକସଭା ବଦଳରେ ରାଜ୍ୟସଭା ପଠାଇବା ପାଇଁ ବ୍ୟବସ୍ଥା କରାଯାଉଥିଲା କଥା କହିଲେ ଏବଂ ରାଜ୍ୟସଭା ପଠାଇବା ପାଇଁ ବାରମ୍ବାର ପ୍ରତିଶ୍ରୁତି ତାଙ୍କୁ ଦିଆଯାଉଥିଲା ବୋଲି ସେ ଅଭିଯୋଗ ଆଣୁଛନ୍ତି, ତାପରେ ତାଙ୍କୁ କିଛି ମିଳିନଥିଲା। ତେଣୁ ଇଏ ପ୍ରତିକ୍ରିୟା ରଖିକି ସେ ସିଧାସଳଖ କହିଛନ୍ତି।
ନିଶ୍ଚିତ ଭାବରେ ମନୀଷା, ସେ ଯାହା କହୁଥିଲେ କି ତାଙ୍କର ଯେଉଁ ରାଗ ଥିଲା କି ତାଙ୍କ ସେ ଯାହା ନିଭେଇଛନ୍ତି ସେ କଥା ସେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ମନୀଷା ଆମ ସହିତ ଯୋଡ଼ି ହେବା ପାଇଁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସେ ବଡ଼ ଖବର ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ ଯେଉଁଭଳି ଭାବରେ ବଡ଼ ଟାର୍ଗେଟ କରିଛନ୍ତି ଏବଂ ବଡ଼ ବୟାନ ଦେଇଛନ୍ତି, ନବୀନ ପଟ୍ଟନାୟକ ମିଛ କହୁଛନ୍ତି ଏବଂ ପରବୁଦ୍ଧିରେ ଚାଲୁଛନ୍ତି, ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ, ବିଜେଡି ଦଳରେ ଏବେ ଷଡ଼ଯନ୍ତ୍ର ଚାଲିଛି, ମୋ ବିରୁଦ୍ଧରେ ବି ପାଣ୍ଡିଆନ ଷଡ଼ଯନ୍ତ୍ର କରିଥିଲେ ଏବଂ ନେତାଙ୍କୁ ତାଗିଦ କରିବାର କାହାର ଅଧିକାର ନାହିଁ, ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଛି। ଏଇଟା ବଡ଼ କଥା ସେ କହିଛନ୍ତି, ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଛି। ବାରମ୍ବାର କହିବାକୁ ଚାହୁଁନି, 2024ରେ ଚିଲିକାରୁ ଟିକେଟ୍ ଚାହୁଁଥିଲି, ପାଣ୍ଡିଆନ ମୋ ଟିକେଟ୍ କାଟିଥିଲେ, ପରବୁଦ୍ଧିରେ ଚାଲୁଛନ୍ତି ନବୀନ। ଏଇଭଳି ଭାବରେ କଡ଼ା ଟାର୍ଗେଟ କରିଛନ୍ତି ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ। ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦର୍ଶନ ସାର୍। ସୁଦର୍ଶନ ସାର୍, ଆପଣଙ୍କ ଏଇ ଅଭିଜ୍ଞତାରେ ଆପଣ କହିବେ କି ଯେଉଁଭଳି ଭାବରେ ବଡ଼ ବଡ଼ ନେତାମାନେ ଟାର୍ଗେଟ କରୁଛନ୍ତି ବିଜୁ ଜନତା ଦଳକୁ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକକୁ, ଆଜି ସେଥିରେ ଆଉ ଜଣେ ଯୋଡ଼ି ହୋଇଛନ୍ତି ତୁଙ୍ଗ ନେତା ଯିଏକି ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ସାର୍, ତାଙ୍କର ଏଇ ଟାର୍ଗେଟକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶ୍ରୀ ପ୍ରସନ୍ନ ପାଟ୍ଟଶାଣୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦ ଦୟାରୁ ଅନେକ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଆଉ ଇଏ ନବୀନ ପଟ୍ଟନାୟକଙ୍କ ଦୟାରୁ ଅନେକ ହେଇଛନ୍ତି, ଲୋକସଭା ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ବିଜେଡି ଜନତା ଦଳ ପରିବାରରୁ ସେ ଅନେକ ସୁବିଧା ସୁଯୋଗ ଏବଂ କ୍ଷମତା ହାସଲ କରିଛନ୍ତି ଭିନ୍ନ ସମୟରେ। ଏବେ ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି। ଆପଣ 2024 ନିର୍ବାଚନ ପୂର୍ବରୁ ଦଳରୁ ବାହାରିଲେ, ବିଜେପିରେ ଜଏନ କରିଛନ୍ତି। ଆପଣ ବର୍ତ୍ତମାନ କହିଲେ ଲୋକ ଗ୍ରହଣ କରିବେ ନାହିଁ। ଲୋକ ଦେଖୁଛନ୍ତି ଯିଏ ପଲିଟିକାଲି ରାଜନୈତିକ ଭାବେ ପରିପକ୍ୱ, ରାଜନୈତିକ ଭାବେ ନୈତିକତା ଯୋଉ ମୋରାଲିଟି ଆଇଡିଓଲୋଜି କୁହାଯାଏ, ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶରେ ଲଗାତାର ରହିଥିଲେ, ଦଳର ସୁବିଧା ଅସୁବିଧା ସମୟରେ ଦଳରେ ରହିଥିଲେ ଲୋକ ତାକୁ ଗ୍ରହଣ କରିବେ। ଆପଣ ଏବେ କହୁଛନ୍ତି, ଏବେ କହିବା ଆପଣ ତାମାନେ କ୍ଷମତା ଆପଣ ଜମା ଛାଡିବାକୁ ଚାହୁଁନଥିଲେ, ଆପଣ ପୁଣି ବିଧାୟକ ପ୍ରାର୍ଥୀ ହେବାକୁ ଚାହୁଁଥିଲେ,
ସାର୍, ଆମେ ଯଦି ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା କହିବା, ସେ 2014ରେ ଏମ୍ପି ଜିତିଲେ ଭୁବନେଶ୍ୱରରୁ, 19ରେ ମଧ୍ୟ ସେ ଲଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଲଢ଼ିବା ପାଇଁ ତାଙ୍କୁ ଦିଆଯାଇନଥିଲା। ତାପରେ ସେ 24କୁ ଛାଡ଼ିଛନ୍ତି ଏବଂ ସେ ଯେଉଁ ଟାର୍ଗେଟ କରିଛନ୍ତି କି ଟିକେଟ୍ ବଣ୍ଟାରେ ପାଣ୍ଡିଆନଙ୍କ ହାତ ଥିଲା, ସେ ନବୀନଙ୍କୁ କହିଛନ୍ତି ପରବୁଦ୍ଧିରେ ଚାଲୁଛନ୍ତି, ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋ, 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ। ସିଏ ତାଙ୍କର ବିବେକ ଅନୁଯାୟୀ କାମ କରନ୍ତି। କେତେବେଳେ କାହାକୁ ଆଗକୁ ଆଣନ୍ତି, କାହାକୁ କିଏ ପଛରେ ରହେ। ତାଙ୍କୁ ତାଙ୍କ କାମ ଯିଏ ଆଗକୁ ନେଇପାରିବେ ସିଏ ତାଙ୍କୁ ପ୍ରଶଂସା କରିବେ, ତାଙ୍କୁ ସୁଯୋଗ ଦେବେ। ପ୍ରସନ୍ନ ପାଟ୍ଟଶାଣୀ ବି ଚାହିଁଥିଲେ ସେଇ ପଦବୀରେ ରହିପାରିଥାନ୍ତେ। ଏବେ କାହାକୁ ଦୋଷ ଦେଇ ଲାଭ ନାହିଁ। ଆପଣ ନିଶ୍ଚିତ ଭାବରେ ଗୋଟେ ଦଳର ଡିବାକଲ ପାଇଁ ଜଣକୁ ଆପଣ ଜଣେ ଦାୟୀ ହେଇପାରନ୍ତି, ସେଟା ଗୋଟେ ୱାନ୍ ଅଫ the issue ହେଇପାରେ। ସବୁ ଇସ୍ୟୁ ଏଥିରେ ଦଳର ସମସ୍ତେ ଦାୟୀ। ଯୋଉମାନେ ନେତା, ମନ୍ତ୍ରୀ, ଏମଏଲଏ, ଏମପି ହେଇଥିଲେ, ସେମାନେ କଣ ଥିଲେ, ଲୋକଙ୍କ ସାଙ୍ଗରେ କେତେ ଥିଲେ, ସେଇଟା ବି ପ୍ରଶ୍ନ, ବଡ ପ୍ରଶ୍ନ। ଖାଲି ଜାତୀୟ ସ୍ତର ହବା ବା ରାଜ୍ୟ ସ୍ତର ଗୋଟେ ହବା ବା ଗୋଟିଏ ଇସ୍ୟୁରେ ଦଳ ହାରିବା, ପ୍ରସନ୍ନ ପାଟ୍ଟଶାଣୀ ଏଇଟା କହିବା ପୂର୍ବରୁ ବହୁତ ଥର ଚିନ୍ତା କରିବା ଦରକାର। ନବୀନଙ୍କ ଆଶୀର୍ବାଦରେ ସେ ଦଳର ବରିଷ୍ଠ ସଭାପତି ହେଇଛନ୍ତି, ଦଳରେ ତାଙ୍କୁ ସାଂସଦ କରାହେଇଛି, ସଭାକୁ ପଠାହେଇଛି। ତେଣୁ
ସାର୍, ଆମେ ଆଲୋଚନା କରିବା, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛୁ। ପ୍ରସନ୍ନ ପାଟ୍ଟଶାଣୀଙ୍କ ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିଦେବା।
ସ୍ୱାମୀ ଥିଲେ ପ୍ରଧାନମନ୍ତ୍ରୀ, ହିସାବକୁ ନିଅ, ସେ ମର୍ଡରକୁ କରେଇ ଦେଲେନି। ବିଦେଶିନୀ ବିଦେଶିନୀ କହି ତ କରେଇଦେଲେନି। ଏ ପାଣ୍ଡିଆନଟା କେମିତି ହେଇଗଲା ଦେଶୀ? ନା ଆମ ଗାଁ ଯୋଉ ବାହା ହେଇପଡ଼ିଲା ଓଡ଼ିଶାରେ, ତମ ସ୍ତ୍ରୀକି ଦେଇଦେଲନି? ଯଦି କହୁଛ ମାକୁ ଜଣନି, ଆମେ କାହିଁ ତାକୁ ବିରୋଧ କରିବୁ? ଦେଇଦିଅ, ଦେଇପାରିବ? କି ଲୋଭ ତମର ବାପାଲୋ! ରକ୍ଷା ହେଇଛି, ନବୀନ ପଟ୍ଟନାୟକଟା ବଞ୍ଚି ଯାଇଛି, ବଞ୍ଚି ଯାଇଛନ୍ତି। ସେ କେମିତି ଗଲା ଯାଇଛନ୍ତି? ତାର ପ୍ରମାଣ ହେଲା ଜୟଲଳିତା ସହିତ ମୋର ସାକ୍ଷାତ ହେଇଛି, ମୁଁ ତାକୁ ଦେଖିଛି, କଥାବାର୍ତ୍ତା ବି କରିଛି, ବିଜୁବାବୁଙ୍କ ସହିତ ଦେଖା ହେଇଛି। ଆପଣ ଟିକେ କଳ୍ପନା କରିଲେ, ଭାବିଲେ, ଟିକେ ଚିନ୍ତା କରନ୍ତୁ, ଜୟଲଳିତାକୁ ଯେଉଁ ଫର୍ମୁଲାରେ ପଲିଟିକାଲ ମର୍ଡର କରାଗଲା, ଏଇ ନବୀନ ବାବୁଙ୍କୁ ସେ ବି କରାହେଉଥିଲା। ସେ ବୁଝୁନାହାନ୍ତି ଭଲ, କାରଣ ତାକୁ ଏଭଳି ଭାବରେ କରୁଥିଲେ ଷଡ଼ଯନ୍ତ୍ର। ମୁଁ ସେ କଥା କହୁଥିଲି ପରା, ରାଜେନ୍ଦ୍ର ଅନ୍ୟ ନାମ ଷଡ଼ଯନ୍ତ୍ର ବୋଲି। ଆଉ ଆମେ ସବୁ ଷଡ଼ଯନ୍ତ୍ର କରି ଜାଣୁନୁ ବୋଲି ଆମକୁ ମାରି ଦିଆଗଲା। It's a political murder for me. କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକିରି, କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକି, ପାଣ୍ଡିଆନ ତମର କ'ଣ ଦରକାର ଥିଲା? ଯେଉଁ ପଣ୍ଡାମାନଙ୍କୁ, ପୁରୋହିତମାନଙ୍କୁ, ପଡ଼ିଆରମାନଙ୍କୁ, ଦୈତାପତିମାନଙ୍କୁ ଆମେ ପ୍ରଣାମ କରୁ, ତାଙ୍କର ପୂଜା ବିଧିରେ ତମେ ବାଧା ଦେଇକିରି ରାତି ଏତେରେ ଯାଉଥିଲ, କ'ଣ କରୁଥିଲ ଏଠି? ଜାଣିନାହାନ୍ତି ପୁରୀ ଲୋକ, ଜଗନ୍ନାଥ ଜାଣିଛନ୍ତି। ତେଣୁ ସେ ଆଡ଼କୁ ମୁଁ ନଉନି ଆପଣମାନଙ୍କୁ। ଦୁଃଖ ଲାଗୁଛି, ମୁଁ ଗୋଟେ ନିରୀହ ଲୋକ ଏବଂ ରାଜନୀତି କରିକିରି ପାକେଟରେ ପଇସା ନଥାଇକିରି ମୁଁ ଯେଦିନ ରହିଲାଣି ରାଜନୀତିରେ ମୁଁ ଆନନ୍ଦିତ ଏବଂ ଭାବୁଛି, ହଁ, ନବୀନ ପଟ୍ଟନାୟକ ଭଳିଆ ଲୋକ ଏତେ ବର୍ଷ ରହିଲେ, କେତେ ଭାଗ୍ୟବାନ ଲୋକ, ସିଏ ମିଛ କହିବେ ନା? କାହିଁ ମିଛ କହିବେ? କ'ଣଟା ଦରକାର ମିଛ କହିବା ଦରକାର ଥିଲା? ଏଇଥିରୁ ଭାବନ୍ତୁ କ'ଣ ମିଛ କହିବେ? କହିଲେ ମୁଁ ମିଛ କହୁନାହିଁ। ଆପଣ ମିଛ କହୁନାହାନ୍ତି, ମୋତେ ଆପଣ ପଚାରୁନାହାନ୍ତି ଯେ ପ୍ରଶ୍ନ ତୁ ମିଛ କହୁନୁ। ମୁଁ କହିଲି ମୁଁ ମିଛ କହୁଛି କାହିଁ କହିବିନି? ସତ୍ୟର ବଳ ପରା ମୁଁ କହିଛି ବାରମ୍ବାର, ହଜାରଟା ହାତୀର ବଳ ସହିତ ସମାନ, ଆଉ ମିଥ୍ୟାର ବଳ ପରା ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁ, କହିବା ଦରକାର ନାହିଁ। ତୁ ଠିକ୍ ସେଇଭଳି କ'ଣ ଭୁଲ କହିଲା କି ତମର ଏ ବରେଣ୍ୟ ସ୍ୱାମୀ ଥିଲେ ପ୍ରଧାନମନ୍ତ୍ରୀ, ହିସାବକୁ ନିଅ, ସେ ମର୍ଡରକୁ କରେଇ ଦେଲେନି। ବିଦେଶିନୀ ବିଦେଶିନୀ କହି ତ କରେଇଦେଲେନି। ଏ ପାଣ୍ଡିଆନଟା କେମିତି ହେଇଗଲା ଦେଶୀ? ଥରେ ନୁହେଁ, ଦିଥର ନୁହେଁ, ତିନିଥର ନୁହେଁ, ଦେଲ ଦେଲ କି କାହାକୁ ଦେଲ? ଯାହାକୁ ଦେଲ ତାଙ୍କ ବିରୁଦ୍ଧରେ କହିବାର ନାହିଁ। ଓଡ଼ିଶାର ଲୋକ ନଥିଲେ? ଠିକ୍ ସେଇଭଳି ଏତେ ଭୁଲ କରୁଛନ୍ତି ଯେ ତାର କିଛି ସ୍ଥିରତା ନାହିଁ। ତୁମେ ଗଠବନ୍ଧନ କଲ ବିଜେପି ସହିତ, ସେଥିରେ ବି ଥିଲି, ଏବେ ବି ଅଛ ସେଇ ଗଠବନ୍ଧନରେ। ତୁମେ ଅଛ କ'ଣ? ତମକୁ ପରା ବିଜେପି ଲୋକ ପସନ୍ଦ କରିକି ଦେଲେ ଭୋଟ, ଆଉ ତମେ ଏତେ କଥା କହୁଥିଲ, ତମକୁ ପରା ଆଉ ଦେଲେନି। ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ଯଦି ତମକୁ ନଦେଲେ, ତମେ ଯେମିତି ଥିଲ ଯଦି ସେମିତି କରୁଥାନ୍ତ, ମୁଁ ପସନ୍ଦ କରନ୍ତି। ଆଉ ତମେ କ'ଣ ଏମିତି ଓଲଟା କାମ ସବୁ କରୁଛ? ସିଏ ତ ତା ଘରକୁ ଯିବ, ତମ ଘରେ କ'ଣ ହେଉଛି?
ଲୋକ ଦେଖୁନାହାନ୍ତି? ଆଖିରେ ଦେଖୁଛନ୍ତି। କାହିଁକି ଏସବୁ କାଣ୍ଡ କରୁଛ? ସେ କିଏ? ତମେ କହିବ ମୁଁ ତାକୁ ମାନିଥିଲି। ମୁଖ୍ୟମନ୍ତ୍ରୀ ଥିଲ, ଯାହାକୁ ଆଣିବ ଯାହାକୁ କାଢ଼ିବ।
ଦର୍ଶକ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ପ୍ରସନ୍ନ ପାଟ୍ଟଶାଣୀ କେମିତି ଟାର୍ଗେଟ କରୁଥିଲେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ, ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ସାର୍, ଆପଣ ଯେମିତି ଶୁଣୁଥିଲେ କି ସେ କହିଲେ କି ମୋର ପଲିଟିକାଲ ମର୍ଡର କରାଯାଇଛି, ସାର୍ ୟାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରସନ୍ନ ପାଟ୍ଟଶାଣୀ ଜଣେ ବରିଷ୍ଠ ନେତା, ବିଜ୍ଞ ରାଜନେତା। ସିଏ ଯେତେବେଳେ ପଲିଟିକାଲ ମର୍ଡର କଥା କହୁଛନ୍ତି, ତାଙ୍କର କ୍ୟାରିୟରକୁ ହତ୍ୟା କରାଯାଇଛି ବୋଲି କହୁଛନ୍ତି, ସେ ସେତେବେଳେ ପ୍ରେସ କନଫରେନ୍ସ କରିକିରି ଓପେନଲି ଚ୍ୟାଲେଞ୍ଜ କରିଥାନ୍ତେ ନବୀନ ପଟ୍ଟନାୟକଙ୍କୁ, ଆଉ ସେତେବେଳେ ନିଜେ ସ୍ୱାଧୀନ ଭାବେ ଛିଡା ହେଇକି ଆସିଥାନ୍ତେ। ଲୋକ ଯଦି ଆପଣଙ୍କୁ ପସନ୍ଦ କରୁଛନ୍ତି, ଲୋକ ବାଧ୍ୟ କରିବେ ପରା ଆପଣଙ୍କୁ, ଆପଣ କ୍ୟାଣ୍ଡିଡେଟ ହୁଅନ୍ତୁ, ଦଳ ଟିକଟ ନ ଦିଅ ଦଉ କି ନ ଦଉ। କଥାଟା ହଉଛି ଏବେ ଯୋଉମାନେ ସବୁ ବିଷୋଦଗାର କରୁଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ ଏସବୁ କଥା କହୁଛନ୍ତି, ଯୋଉ ରାଜନେତା ମାନେ ବିଜେଡିର ଦୀର୍ଘ ଦିନ ହେଲା ବିଜେଡି ଜନତା ଦଳ ବିଜୁ ପଟ୍ଟନାୟକ ଆଶୀର୍ବାଦରେ ଥିଲେ, ଏବେ ନବୀନ ପଟ୍ଟନାୟକ ଆଶୀର୍ବାଦ ଦୀର୍ଘ ବର୍ଷ ଥିଲେ, ସେମାନେ ସେତେବେଳେ କାହିଁକି ସବୁ ମେଳି ବାନ୍ଧୁ ନଥିଲେ?
ନିଶ୍ଚିତ ଭାବରେ ସାର୍, ଆପଣ ଯେମିତି କହୁଛନ୍ତି ସେମାନେ ସେତେବେଳେ କାହିଁକି ମେଳି ବାନ୍ଧୁନଥିଲେ, ସେତେବେଳେ କାହିଁକି କହୁନଥିଲେ, ଏବେ କାହିଁକି କହୁଛନ୍ତି? ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିଲେ।